ଆସନ୍ତାକାଲି ସ୍ନାନଯାତ୍ରା, ଏନେଇ ବର୍ତ୍ତମାନ ପ୍ରେସମିଟ୍ କରାଯାଉଛି। ସିଧାସଳଖ ଦେଖିବା ପୁରୀରୁ।
21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରାଫ, ଏସ୍ଟିୟୁ और କ୍ୟୁଆରଟି ବି ମୁତୟନ କରାଯାଇଛି। ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और ଭିଆଇପି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଟୁରିଷ୍ଟ और जो तीर्थयात्री ତାଙ୍କ ସୁବିଧା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲୋଜିଷ୍ଟିକ୍ ଆରେଞ୍ଜମେଣ୍ଟ କରାଯାଇଛି।
କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କ'ଣ କ'ଣ ସାର୍ ବ୍ୟବସ୍ଥା କରାହେଇଛି?
କ୍ରାଉଡ୍ ମ୍ୟାନେଜ ପାଇଁ ମନ୍ଦିର ଭିତର और ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ 2 ଜଣ କମାଣ୍ଡାଣ୍ଟକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି।
ଏ ଯେଉଁ ସିସିଟିଭି ଇନଷ୍ଟଲେସନ୍ ଥିଲା ଏବଂ ପୁରୀର ଏଣ୍ଟ୍ରି ଏକ୍ଜିଟ୍ ଯେଉଁ ସିସିଟିଭିଟା ହାଇୱେ ସହିତ, ତା ଉପରେ କ'ଣ ସାର୍ ଫୋକସ୍ କରାହେଇଛି?
ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ ସିସିଟିଭିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓର କ୍ୟାମେରା ଲଗାଯିବ।
କେତୋଟି ଜୋନ୍ରେ ବିଭକ୍ତ କରାଯାଇଛି?
କେତୋଟି ସିସିଟିଭି ବ୍ୟବସ୍ଥା କରାହେଇଛି ଏବଂ କେଉଁ କେଉଁ ଜାଗାରେ ଲାଗିବ?
କେତୋଟି ଜୋନ୍?
ସେଠି ଏବେ 40ଟା ସିସିଟିଭି କ୍ୟାମେରା ଲଗାଯାଇଛି।
କେତୋଟି ଜୋନ୍ରେ ମୁଖ୍ୟତଃ ପୁରୀ ସହରକୁ ବିଭକ୍ତ କରାଯାଇଛି ଏବଂ କେତେ ଅଫିସର ମୁତୟନ ହେବେ?
ଅଫିସର ମୁତୟନ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, ଡିଏସ୍ପି 21 ଜଣ, ଇନ୍ସପେକ୍ଟର 50 ଜଣ, ସବ୍ ଇନ୍ସପେକ୍ଟର ଏସ୍ଆଇ 270 ମୁତୟନ କରାହେଇଛି।
ସାର୍, ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ହେବାକୁ ଯାଉଛି, ଭକ୍ତମାନଙ୍କୁ କ'ଣ ଅନୁରୋଧ କରିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ?
ଗତ 2 ବର୍ଷ ଆମେ ଅବଜର୍ଭ କରୁଛି ଗୋଟେ ବିପରୀତ ପରିସ୍ଥିତିରେ ପୁରୀବାସୀଙ୍କ ସହଯୋଗରୁ ରଥଯାତ୍ରା, ସେବାୟତଙ୍କ ସହଯୋଗରୁ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ବି ଆମେ ସେଇ ଆଶା କରୁଛି और ପୁରୀବାସୀ और ସମସ୍ତ ସେବାୟତମାନଙ୍କ ସହଯୋଗରେ ଏ ବର୍ଷ ବି ଦେବୀ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ।
କିନ୍ତୁ ସାର୍, ଯେଉଁ ତିନି ଥାକିଆ ବ୍ୟାରିକେଡ୍ କରାଯାଇଛି, ସେଟା କିଭଳି ବ୍ୟବସ୍ଥା ହେଉଛି ଏବଂ କେମିତି ଭକ୍ତମାନଙ୍କୁ ନିୟନ୍ତ୍ରଣ କରାଯିବ ସାର୍ ସେ ସମୟରେ?
ମନ୍ଦିରର ପେରିଫେରିକୁ ଧ୍ୟାନ ରଖିକି ବହୁତ ପର୍ଯ୍ୟାପ୍ତ ପ୍ରକାର ଭଲ ବ୍ୟାରିକେଡ଼ିଂ କରାଯାଇଛି। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ପୁରୀରୁ ପ୍ରେସମିଟ୍ର ସିଧା ପ୍ରସାରଣ। ଆସନ୍ତାକାଲି ସ୍ନାନ ଯାତ୍ରା ଏବଂ ଏଥିପାଇଁ ପୋଲିସ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସ୍ନାନଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ, ସେ ନେଇ ବର୍ତ୍ତମାନ ପ୍ରେସମିଟ୍ରେ ସୂଚନା ଦିଆଯାଉଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ପୁରୀରୁ।
ଯେଉଁମାନେ ପାରିମାଣିକ ଟିକେଟ୍ କାଟିଛନ୍ତି, ସେମାନେ ଯଦି ପହଣ୍ଡି ସମୟରେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଡିଫରେଣ୍ଟ ସମୟରେ ହାତୀ ବେଶ ପୂର୍ବରୁ କେମିତି କରାଯିବ, ହାତୀ ବେଶ ପରେ କେମିତି କରାଯିବ, ସାହାଣ ମେଳା ସମୟରେ ଦର୍ଶକମାନେ ଭକ୍ତମାନେ କେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି, ସେମାନେ ଭକ୍ତମାନଙ୍କୁ ପ୍ରତ୍ୟେକ ଜାଗାରେ ଠିକ୍ ଭାବରେ ତାଙ୍କୁ ସେମାନେ ଦେଖେଇ ପାରିବେ, ବାଟ ଦେଖେଇ ପାରିବେ। ତେଣୁ ଆଶା କରୁଛୁ ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ, ସେ ସୁନ୍ଦର ଭାବରେ କରାଯାଇଛି। ଏବଂ ମନ୍ଦିର ବାହାରେ ଯେଉଁ ଭକ୍ତଙ୍କର ସମାଗମ ହେବ, ଏ ବର୍ଷ 3 ବର୍ଷ ପରେ ଗୋଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଭକ୍ତମାନେ ଆସିବେ, ସେଥିପାଇଁ ମନ୍ଦିର ବାହାରେ ମଧ୍ୟ ଭୀଷଣ ଜନସମାଗମର ଆମେ ଆକଳନ କରିଛୁ। ତେଣୁ ବାହାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗଜାଗ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଅଛି। ଏବଂ ଏଇ ଭକ୍ତମାନଙ୍କର ସୁରକ୍ଷା, ଟୁରିଷ୍ଟମାନଙ୍କର ସୁରକ୍ଷା, ଏସବୁକୁ ଆଖିରେ ରଖିକି ଏସ୍ପି ପୁରୀ ଗୋଟିଏ 5 ଥାକିଆ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ମନ୍ଦିର ଭିତରେ, ମନ୍ଦିରର ମେଘନାଥ ପାଚେରୀ ବାହାରେ ଏବଂ ମନ୍ଦିରର ଆଖପାଖ ଚତୁଃପାର୍ଶ୍ୱରେ, ମନ୍ଦିରର ବା ପୁରୀ ଟାଉନ ଭିତରେ ଯେଉଁ ତିନୋଟି ପ୍ରଥମ ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେଇ ଏଣ୍ଟ୍ରି ପଏଣ୍ଟରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଏବଂ ପୁରୀ ଜିଲ୍ଲାର ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ମଧ୍ୟ ପୁଲିସ ବ୍ୟବସ୍ଥା କରାଯାଇଅଛି। ତେଣୁ କେବଳ ମନ୍ଦିର ଭିତରେ ଏବଂ ମନ୍ଦିର ଚାରିପାଖରେ କେବଳ ଭକ୍ତମାନଙ୍କର ଦର୍ଶନ ଯେମିତି ଶୃଙ୍ଖଳିତ ହୋଇପାରିବ, କେବଳ ସେତିକି ନୁହେଁ, ମନ୍ଦିର ବାହାରେ ମଧ୍ୟ ପୁରୀ ଟାଉନ ଭିତରେ ଏବଂ ପୁରୀ ଟାଉନକୁ ଆସିବା ବାଟରେ ଯେମିତି ସେମାନେ ସୁରକ୍ଷିତ ରହିପାରିବେ, ସେପରି ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଦର୍ଶନ ହେବ କି ସାର୍?
ଡେଫିନେଟଲି ଆମେ ଭକ୍ତମାନେ ଯେମିତି ସୁରୁଖୁରୁରେ ଶୃଙ୍ଖଳିତ ଉପାୟରେ ଭଲ ଭାବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି ଭକ୍ତମାନଙ୍କ ସହିତ ସେମାନେ ସୁନ୍ଦର ବ୍ୟବହାର ପ୍ରଦର୍ଶନ କରିବେ, ଭକ୍ତମାନଙ୍କୁ ଠିକ୍ ଭାବରେ ତାଙ୍କୁ ଦେଖା, ତାଙ୍କର ପାର୍କିଂ ପ୍ଲେସ୍ ହେବା ହଉ କିମ୍ବା ବିଭିନ୍ନ ଜାଗାକୁ ଯିବା ପାଇଁ ରାସ୍ତା ହେଉ, ସେ ବିଷୟରେ ସେମାନେ ଯେମିତି ଭକ୍ତମାନଙ୍କୁ ଗାଇଡ଼ କରିପାରିବେ, ସେ ବିଷୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବେଳାଭୂମିରେ ସାର୍?
ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ଏବଂ ସମସ୍ତ ଭକ୍ତ ଏବଂ ସମସ୍ତ ଟୁରିଷ୍ଟମାନଙ୍କୁ ମଧ୍ୟ ଆମେ କହିବା ପାଇଁ ଚାହିଁବୁ ଯେ ସମୁଦ୍ର ବେଳାଭୂମି ପ୍ରତିବର୍ଷ ବିଭିନ୍ନ ଅଘଟଣ ପାଇଁ ଜଣା ଦେଖାଯାଉଅଛି ଯେ ପ୍ରତିବର୍ଷ ଧୀରେ ଧୀରେ ବିପଦ ସଂକୁଳ ହୋଇ ଉଠୁଛି। ତେଣୁ ବେଳାଭୂମିରେ ସ୍ନାନ କରିବା ସମୟରେ ଯେମିତି ସେମାନେ ସବୁବେଳେ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରିବୁ ଏବଂ କିଛି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ବେଳାଭୂମିରେ ମଧ୍ୟ ପୁରୀ ଏସ୍ପି ସୁନ୍ଦର ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛନ୍ତି।
ମୋଟାମୋଟି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଯଦି କହିବା?
ଆମର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ମହୋଦୟ ତାଙ୍କର ବକ୍ତବ୍ୟରେ କହିଛନ୍ତି ଟୋଟାଲ କେତେ ଅଫିସର ଫୋର୍ସ ନିୟୋଜିତ କରାଯାଇଛନ୍ତି। ମୁଁ ଖାଲି ଏତିକି କହିବି ଯେ ଏସ୍ପି ପୁରୀଙ୍କର ଅନୁରୋଧ କ୍ରମେ ଆମର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ଆମକୁ ପର୍ଯ୍ୟାପ୍ତ ଅଫିସର ଏବଂ ଫୋର୍ସ ଯୋଗାଇ ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଆଶା କରୁଛୁ ଯେ ଦେବସ୍ନାନ ପୂର୍ଣ୍ଣିମାଟି ଭକ୍ତମାନଙ୍କର ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ତ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ। ବର୍ତ୍ତମାନ ପ୍ରେସମିଟ୍ର ଯେଉଁ ପୋଲିସ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ତାପରେ ସ୍ନାନଯାତ୍ରା ଦେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଥିଲା, ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଆସି ହାତୀବେଶ ଦର୍ଶନ କରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ନେଇ ସୂଚନା ଦିଆଯାଉଥିଲା ଏବଂ ପୁରା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କର ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି ସେ ନେଇ ମଧ୍ୟ ସୂଚନା ଦିଆଯାଉଥିଲା ଏବଂ ଟ୍ରାଫିକ୍ କଟକଣାକୁ କେତେ କଡ଼ାକଡ଼ି କରାଯାଇଛି ଏବଂ ମୋଟାମୋଟି ଭାବରେ କେତେ ସୁରୁଖୁରୁରେ ସମାପନ ହୋଇପାରିବ ସ୍ନାନଯାତ୍ରା, ଏ ନେଇ ପ୍ରେସମିଟ୍ରେ ସୂଚନା ଦିଆଯାଉଥିଲା।